ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୋଲି ଆଜ୍ଞା ପରିପ୍ରକାଶ କରାଯାଏ ବିଭିନ୍ନ ସ୍ଥାନରେ ବା କେଉଁ କେଉଁ ସ୍ଥାନରେ ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରିପ୍ରକାଶ ହେଉଛନ୍ତି, କେମିତି ଭାବରେ ତୀର୍ଥସ୍ଥାନରେ ସେସବୁ ବିଦ୍ୟମାନ ହେଇଛନ୍ତି, ଭକ୍ତର ଆଶାକୁ ପୂର୍ଣ୍ଣ କରୁଛନ୍ତି, ନିଶ୍ଚିତ ଭାବରେ ଜାଣିବା ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କେଉଁଠି ଆଜ୍ଞା ପରିପ୍ରକାଶ ହୋଇଛନ୍ତି। ଆସନ୍ତୁ ଜାଣିବା ଆମ ପୁରାଣ ମଧ୍ୟରେ। ପ୍ରଥମରେ ଆଜ୍ଞା ସୋମନାଥ ଜ୍ୟୋତିର୍ଲିଙ୍ଗ। ତାଙ୍କ ନାମଟା ସୋମନାଥ ଜ୍ୟୋତିର୍ଲିଙ୍ଗ ବୋଲି କାହିଁକି ହୋଇଛି ନା, ପୁରାଣର ପୁରୁଣା ପୃଷ୍ଠାକୁ ଆପଣମାନଙ୍କ ଆଗରେ ଓଲଟଉଛି। ଯେତେବେଳେ ଆପଣ ଜାଣିଛନ୍ତି, ଦକ୍ଷଙ୍କର ଆଜ୍ଞା 60 କନ୍ୟାଙ୍କ ମଧ୍ୟରୁ ଯେଉଁ 27 କନ୍ୟା ବା 27 ନକ୍ଷତ୍ର ନାମିତ କନ୍ୟାକୁ ବିବାହ ଦେଇଥିଲେ ଆଜ୍ଞା ଚନ୍ଦ୍ରଙ୍କୁ। ଚନ୍ଦ୍ର ଆଜ୍ଞା ରୋହିଣୀକୁ ଏକା ଭଲ ପାଇ ଅନ୍ୟ ପତ୍ନୀମାନଙ୍କୁ ଆଜ୍ଞା ଭଲ ଭାବରେ ଆଉ ସମ୍ବନ୍ଧ ସ୍ଥାପନ କଲେ ନା, ତାଙ୍କୁ ଆଉ ଭଲ ପାଇଲେ ନା, କେବଳ ରୋହିଣୀଙ୍କ ପାଖରେ ତାଙ୍କର ମନ ପ୍ରାଣ ରହିଲା। ତେଣୁ ଅନ୍ୟ କନ୍ୟାମାନେ ଯାଇ ଆପତ୍ତି ଜଣାଇଲେ ପିତାଙ୍କ ନିକଟରେ। ସେଦିନ ଆଜ୍ଞା କ୍ରୋଧାନ୍ୱିତ ହୋଇ ଦକ୍ଷ ଅଭିଶାପ ପ୍ରଦାନ କରିଥିଲେ, କ୍ଷୟ ରୋଗ ହେଉ ବୋଲି ଯେତେବେଳେ ଅଭିଶାପ ଦେଇଥିଲେ ଚନ୍ଦ୍ରଙ୍କୁ, ସେଇ ସୋମନାଥେଶ୍ୱରଙ୍କ ନିକଟରେ ଯାଇ ଶରଣ ପଶିଥିଲେ। ସେଦିନ ଆଜ୍ଞା ଯେଉଁ ଚନ୍ଦ୍ରଦେବ ରକ୍ଷା ପାଇଥିଲେ, ଯାହାଙ୍କର ସେବା କରି, ଯାହାଙ୍କର ଶରଣ ପଶି, ସେଇ ସୋମନାଥେଶ୍ୱରଙ୍କର ଶରଣ ପଶି ସେଦିନ ଆଶୀର୍ବାଦ ପାଇ ବଞ୍ଚି ରହିଥିଲେ ଆଜ୍ଞା ଚନ୍ଦ୍ର ବା ନିରୋଗ ହୋଇଥିଲେ। ତେଣୁ ସିଏ ଅଛନ୍ତି ଆଜ୍ଞା ସୋମନାଥେଶ୍ୱର ଭାବରେ ବିଦ୍ୟମାନ। ଦ୍ୱିତୀୟରେ ଆଜ୍ଞା ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଆନ୍ଧ୍ରପ୍ରଦେଶରେ ଶୋଭା ପାଉଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବୃହଦାକାର ଜ୍ୟୋତିର୍ଲିଙ୍ଗ ପରିପ୍ରକାଶ ହେଇଛନ୍ତି ଆଜ୍ଞା, ଯିଏ ହେଉଛନ୍ତି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ତାହା ଆଜ୍ଞା ଆନ୍ଧ୍ରପ୍ରଦେଶରେ ଶୋଭା ପାଉଛି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଦ୍ୱିତୀୟରେ ଆନ୍ଧ୍ରପ୍ରଦେଶରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଆଜ୍ଞା ବିଦ୍ୟମାନ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ଉଜ୍ଜୟିନୀ ଠାରେ ଅବସ୍ଥିତ, ଯେଉଁ ପବିତ୍ର ସ୍ଥାନ ଉଜ୍ଜୟିନୀ, ସିଏ ଉଜ୍ଜୟିନୀରେ ଇଏ ହେଉଛନ୍ତି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଏବଂ ସେଠାରେ ଗୋଟେ ବିଶେଷ କଥା ପରିଲକ୍ଷିତ ହୁଏ ଆଜ୍ଞା, ଭସ୍ମ ଆଳତି ଭାବରେ କରାଯାଏ ଆଜ୍ଞା, ଭସ୍ମକୁ ଆଳତି କରାଯାଏ। ଏ ଯେତେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏ କଥା କୌଣସି କେଉଁଠାରେ ପରିପ୍ରକାଶ ହୋଇନାହିଁ। ତେଣୁ ଉଜ୍ଜୟିନୀ ଯାହା ମଧ୍ୟପ୍ରଦେଶରେ ଅବସ୍ଥିତ, ଇଏ ଜ୍ୟୋତିର୍ଲିଙ୍ଗ ଯେଉଁ ଆଜ୍ଞା ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଉଜ୍ଜୟିନୀ ଯେଉଁ ପବିତ୍ର ସ୍ଥାନ, ସେ ପବିତ୍ର ସ୍ଥାନ ଉଜ୍ଜୟିନୀରେ ବିଦ୍ୟମାନ ଭକ୍ତମାନଙ୍କର ଆଶାକୁ ପରିପୂରଣ କରନ୍ତି। ଭକ୍ତମାନେ ସେ ପବିତ୍ର ପୀଠରେ ଯାଇ ଦର୍ଶନ କରନ୍ତି। ସେ ଉଜ୍ଜୟିନୀରେ ବିଦ୍ୟମାନ ଯେଉଁ ଆଜ୍ଞା ମହାକାଳେଶ୍ୱର, ତାଙ୍କ ପାଖରେ ଗୋଟେ ବିଶେଷ ନୀତି ଆଜ୍ଞା ପରିଲକ୍ଷିତ ହୁଏ। ଭସ୍ମ ଆଳତି ଯେତେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଯେତେ ଆଡ଼େ ଆଜ୍ଞା ପ୍ରଭୁ ବିଦ୍ୟମାନ ହେଇଛନ୍ତି, କେବଳ ଉଜ୍ଜୟିନୀ ମଧ୍ୟପ୍ରଦେଶରେ ଯେଉଁ ଜ୍ୟୋତିର୍ଲିଙ୍ଗ ବିଦ୍ୟମାନ ଅଛନ୍ତି, ସେଠାରେ ଆଜ୍ଞା ଭସ୍ମ ଆଳତି କରାଯାଏ ତାଙ୍କ ନିକଟରେ। ତେଣୁ ଇଏ ଉଜ୍ଜୟିନୀ ଭଳି ପବିତ୍ର ସ୍ଥାନରେ ଭକ୍ତମାନେ ଯାଇ ସେ ଜ୍ୟୋତିର୍ଲିଙ୍ଗ ସେବା କରି ବା ଦର୍ଶନ କରି ତାଙ୍କ ନିକଟରୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତେଣିକି ଆଜ୍ଞା ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ବୋଲି ଆପଣମାନେ ଜାଣିଛନ୍ତି, ଯେଉଁ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଶୋଭା ପାଉଛନ୍ତି, ତାହା ଆଜ୍ଞା ମେରୁ ପର୍ବତରେ ବିଦ୍ୟମାନ ହୋଇଥିଲେ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ହେଲେ ଦୁଇଟି ପର୍ବତ ଆଜ୍ଞା ପାଖାପାଖି, ମେରୁ ପର୍ବତ ଏବଂ ବିନ୍ଧ୍ୟ ପର୍ବତ। ଯେତେବେଳେ ମେରୁ ପର୍ବତରେ ବିଦ୍ୟମାନ ହେଲେ ଏଇ ଜ୍ୟୋତିର୍ଲିଙ୍ଗ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, ବିନ୍ଧ୍ୟ ପର୍ବତ ବିଷାଦ ମନ, ଦୁଃଖ ମନରେ କହିଲେ, ହେ ପ୍ରଭୁ, ଆପଣ ମୋରି ଭାଇ ମେରୁ ପର୍ବତରେ ଆପଣ ରହିଲେ, ତାର ପ୍ରାଧାନ୍ୟତା ରହିବ, ମୋ ନିକଟରେ ଆପଣ ବିଦ୍ୟମାନ ହୁଅନ୍ତୁ ଏ ବିନ୍ଧ୍ୟ ପର୍ବତ। ପ୍ରାର୍ଥନା କଲେ ଦେବଦେବ ମହାଦେବଙ୍କ ପଦକଞ୍ଜରେ। ତେଣୁ ଇଏ ଓଙ୍କାରେଶ୍ୱର ଦୁଇ ଭାଗରେ ବିଭକ୍ତ ହେଲେ, ମେରୁ ପର୍ବତରେ ରହିଲେ ଏବଂ ବିନ୍ଧ୍ୟ ପର୍ବତରେ ରହିଲେ ଓଙ୍କାରେଶ୍ୱର ଅମରେଶ୍ୱର ଭାବରେ। ଅଛନ୍ତି ଆଜ୍ଞା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଐତିହାସିକ ପୀଠ ଦେବଗଡ଼ରେ ଅଛନ୍ତି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ପାଖରେ ଶକ୍ତିପୀଠ ମଧ୍ୟ ଅଛି। ପୌରାଣିକ ପ୍ରମାଣ ଅନୁସାରେ ଦଶଶିର ରାବଣ ଯେତେବେଳେ ତପସ୍ୟା ସାଧନ କରିଥିଲେ, ନିଜର ମସ୍ତକକୁ ଛେଦନ କରି ଏ ଶକ୍ତିପୀଠରେ ଅଗ୍ନିରେ ଆଜ୍ଞା ଯେତେବେଳେ ଆହୁତି ପ୍ରଦାନ କରିଥିଲେ, ସେଇଠି ଦେବଦେବଙ୍କର ଆଶୀର୍ବାଦ ପାଇ ପୁନର୍ବାର ସେ ବୈଦ୍ୟନାଥ ଭାବରେ ବା ବୈଦ୍ୟରାଜ ଭାବରେ ତାଙ୍କର ମୁଣ୍ଡକୁ ସଂଯୋଗ କରିଥିଲେ। ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ଆଜ୍ଞା ଦଶଶିର ରାବଣ। ଜ୍ଞାନ ପ୍ରାପ୍ତି ଆଜ୍ଞା ହୋଇଥିଲେ, ବହୁ ଜ୍ଞାନର ଅଧିକାରୀ ମଧ୍ୟ ସେ ହୋଇଥିଲେ ପ୍ରଭୁ ଏ ଜ୍ୟୋତିର୍ଲିଙ୍ଗର ଆଶୀର୍ବାଦ ପ୍ରାପ୍ତ ହୋଇ। ଆଣିବା ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ, ଯେଉଁଠି ଶୋଭା ପାଉଛି ଆଜ୍ଞା ମହାରାଷ୍ଟ୍ରରେ। ତ୍ରିପୁରାସୁରକୁ ବିନାଶ କରି ଦେବଦେବ ମହାଦେବ ଇଏ ଧରାଧାମରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ତ୍ରିପୁରାସୁରକୁ ବିନାଶ କରି ସେଇଠି ଆଜ୍ଞା ବିଶ୍ରାମ ନେଇଥିଲେ। ଇଏ ହେଉଛନ୍ତି ଆଜ୍ଞା ପ୍ରକୃତରେ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଉଛି। ଐତିହାସିକ ପୀଠ, ବହୁ ଭକ୍ତମାନେ ଯାଇ ଦର୍ଶନ କରି, ଏ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରି ପ୍ରଭୁ ଦେବଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ବୋଲି ଆପଣମାନେ ଜାଣିଛନ୍ତି। ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ତାମିଲନାଡୁରେ ଆଜ୍ଞା ଅବସ୍ଥିତ। ସେ ଜ୍ୟୋତିର୍ଲିଙ୍ଗକୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ, ବହୁ ସଂଖ୍ୟାରେ ଯାଇ ଦର୍ଶନ କରନ୍ତି ଏବଂ ପ୍ରଭୁଙ୍କର କୃପା ଲାଭ କରନ୍ତି। ଆପଣମାନେ ଜାଣିଛନ୍ତି, ରାମାୟଣ ମଧ୍ୟରେ ଏହାର ପ୍ରମାଣ ଅଛି। ଯେତେବେଳେ ରାବଣ ସହିତ ସଂଗ୍ରାମ କରିବା ପୂର୍ବରୁ ପ୍ରଭୁ ଆଜ୍ଞା ସେଠି ଆଜ୍ଞା ପ୍ରଭୁଙ୍କର ସ୍ଥାପନ କରି ସେଠି ଆଜ୍ଞା ଦେବଦେବ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ତାପରେ ରାବଣ ସହିତ ସଂଗ୍ରାମ କରିବା ପାଇଁ ଯାଇଥିଲେ। ଇଏ ହେଉଛନ୍ତି ଆଜ୍ଞା ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ବୋଲି ପ୍ରମାଣ ଅଛି। ଏହା ତାମିଲନାଡୁରେ ଅବସ୍ଥିତ। ତାପରେ ଆଜ୍ଞା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜୁରାଟରେ ଶୋଭା ପାଉଛନ୍ତି। କିମ୍ବଦନ୍ତୀ କହେ ଦାରୁକ ଦାରୁକୀ ବୋଲି ସେଠାରେ ଆଜ୍ଞା ପାର୍ବତୀଙ୍କର ଭକ୍ତ ଥିଲେ ଦାରୁକ ଦାରୁକୀ। ସେମାନେ ଆଜ୍ଞା ପୂଜାରୀ ବ୍ରାହ୍ମଣଙ୍କୁ ମଧ୍ୟ ହରଣ କରି ନେଉଥିଲେ ଏବଂ ଜଣେ ଶିବ ଭକ୍ତଙ୍କୁ ମଧ୍ୟ ଥରୁଟେ ସେ ହରଣ କରି ନେଇଗଲେ। ସିଏ ଶିବ ଭକ୍ତ ଯେତେବେଳେ ଆକୁଳ ପ୍ରାର୍ଥନା କଲେ, ସେ ଦାରୁକ ଦାରୁକୀ ନିକଟରୁ ସ୍ୱୟଂ ଜ୍ୟୋତିର୍ଲିଙ୍ଗ ଭାବରେ ଯେଉଁ ପ୍ରକଟ ହୋଇଛନ୍ତି, ସେ ଶିବ ଭକ୍ତଙ୍କୁ ମଧ୍ୟ ଉଦ୍ଧାର କରିଥିଲେ, ବ୍ରାହ୍ମଣଙ୍କୁ ଉଦ୍ଧାର କରିଥିଲେ। ଏ ଦାରୁକ ଦାରୁକୀ କଥା ମଧ୍ୟ ଆମ ପୁରାଣରେ ଏ କଥା ରହିଛି। ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଉତ୍ତର ପ୍ରଦେଶରେ ଆଜ୍ଞା ତୀର୍ଥକ୍ଷେତ୍ରରେ ବିଦ୍ୟମାନ ଅଛନ୍ତି। ବହୁ ଭକ୍ତ ଆଜ୍ଞା ସମାଗମ ହୁଅନ୍ତି ସେଠାରେ। ପ୍ରଭୁଙ୍କ ନିକଟରୁ ଏ ପୁରାଣ ପ୍ରମାଣ ଅଛି, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଉତ୍ତର ପ୍ରଦେଶରେ ଇଏ ପ୍ରଭୁଙ୍କ ନିକଟରେ ଶରଣ ପଶିଲା ଆଜ୍ଞା ଭକ୍ତ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଆନ୍ତି ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଇଏ ହେଲା ଆଜ୍ଞା ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଆଜ୍ଞା ଦଶରେ ଅଛନ୍ତି। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ପରିପ୍ରକାଶ ହୋଇଛନ୍ତି ଆଜ୍ଞା ମହାରାଷ୍ଟ୍ରରେ, ନାସିକ ସହରରେ ବିଦ୍ୟମାନ ଇଏ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ବ୍ରହ୍ମଗିରିରୁ ଯେଉଁ ଗୋଦାବରୀ ନଦୀ ଆଜ୍ଞା ପ୍ରବାହିତ ହୋଇଛି, ସେଇ ନଦୀ କୂଳରେ ମଧ୍ୟ ଗୌତମ ଋଷିଙ୍କର ଆଶ୍ରମ ଥିଲା ବୋଲି ଆମ ପୁରାଣ ପ୍ରମାଣ ଦେଇଛନ୍ତି। ତେଣୁ ଇଏ ଜ୍ୟୋତିର୍ଲିଙ୍ଗ ଯେଉଁ ବିଦ୍ୟମାନ, ଏଠାରେ ମଧ୍ୟ ମୁନି ଋଷିମାନେ ତପସ୍ୟା ସାଧନ କରି ପ୍ରଭୁଙ୍କ ପଦରେ ଶରଣ ପଶନ୍ତି। ସିଏ ମହାରାଷ୍ଟ୍ରର ନାସିକ ଠାରେ ଇଏ ଜ୍ୟୋତିର୍ଲିଙ୍ଗ ବିଦ୍ୟମାନ। ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଇଏ ହେଉଛନ୍ତି ଆଜ୍ଞା ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। କେଦାରନାଥ ଜ୍ୟୋତିର୍ଲିଙ୍ଗ ଆଜ୍ଞା ଆପଣମାନେ ଜାଣିଛନ୍ତି, ଉତ୍ତରାଖଣ୍ଡରେ ବିଦ୍ୟମାନ। ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କେଦାରନାଥ ବୋଲି କୁହାଯାଏ। ତାହା ଉତ୍ତରାଖଣ୍ଡରେ ଆଜ୍ଞା ଅବସ୍ଥିତ। ପୁରାଣ ପ୍ରମାଣ ଦିଏ, ପାଣ୍ଡବମାନେ ଯେତେବେଳେ ହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଯାଇ ଉତ୍ତରାଖଣ୍ଡରେ ପହଞ୍ଚିଥିଲେ କେଦାରନାଥଙ୍କ ନିକଟରେ, ସେଦିନ ପାଣ୍ଡବମାନଙ୍କୁ ଦର୍ଶନ ନ ଦେବା ପାଇଁ ଷଣ୍ଢ ରୂପକୁ ଧାରଣ କରି ପ୍ରଭୁ ଆଜ୍ଞା ଅରଣ୍ୟ ମଧ୍ୟକୁ ଚାଲି ଯାଉଥିଲେ। ଭୀମ ଏ କଥା ଜାଣି ଆଜ୍ଞା ଷଣ୍ଢର ପୃଷ୍ଠ ଭାଗକୁ ଧରି ପକେଇଥିଲେ। ଯେତେବେଳେ ଭୀମ ସ୍ପର୍ଶ କରିଦେଇଥିଲେ, ସେ ବୃଷଭର ପୃଷ୍ଠଭାଗ ପରି ଶୋଭା ପାଉଛନ୍ତି। ଉତ୍ତରାଖଣ୍ଡରେ ପ୍ରଭୁ କେଦାରନାଥ ଆଜ୍ଞା ଶୋଭା ପାଉଛନ୍ତି। ପାଣ୍ଡବମାନେ ତାଙ୍କୁ ସେବା କରି ଏ ପାପରୁ ମଧ୍ୟ ଆଜ୍ଞା ମୁକ୍ତି ଲାଭ କରିଥିଲେ ବା ରକ୍ଷା ପାଇଥିଲେ ଜ୍ଞାତିବଧ ପାପ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଏ ଆଜ୍ଞା ମହାରାଷ୍ଟ୍ରର ଔରଙ୍ଗାବାଦ ସ୍ଥାନରେ ଅବସ୍ଥିତ, ସେ ଶୋଭା ପାଉଛନ୍ତି। ତା ମଧ୍ୟରେ ସୁନ୍ଦର କାହାଣୀ ମଧ୍ୟ ରହିଛି। ଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଶୋଭା ପାଉଛନ୍ତି, ସୁନ୍ଦର ଜ୍ୟୋତିର୍ଲିଙ୍ଗ। ତେଣୁ ଆପଣମାନଙ୍କ ଆଗରେ ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ମୁଁ ପରିପ୍ରକାଶ କଲି। ଇଏ ଶକ୍ତିପୀଠରେ ବା ଇଏ ଦେବଦେବ ମହାଦେବ ଯେଉଁ ଜ୍ୟୋତିର୍ଲିଙ୍ଗ ଭାବରେ ପରିପ୍ରକାଶ ହେଉଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ, ସବୁ ମହାନ ସ୍ଥାନରେ ବା ତୀର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତେଣୁ ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ପରିପ୍ରକାଶ କରି ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀ ନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।